ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ଯମରାଜଙ୍କୁ ଦୀପଦାନ କେମିତି କରିବେ, ଧନତେରସ ଉପଲକ୍ଷେ କାହିଁକି କରିବେ ଆଉ କଲେ କ'ଣ ଫଳପ୍ରଦ ହେବେ, ମୁଁ ସେଟା କହୁଛି, ଆପଣମାନଙ୍କୁ ଜଣାଉଛି। ଯମରାଜ କିଏ? ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା। ମୃତ୍ୟୁ ମାନେ ଯେତେବେଳେ ମୃତ୍ୟୁ ପାଖକୁ, ମାନେ ସିଏ ଅତି ନିକଟରେ ମୃତ୍ୟୁ, ସିଏ ହେଲେ ଯମରାଜ। ଯାହା ଘରେ ଦୁଃଖ, ଯାହାର ମାନେ ସବୁବେଳେ ରୋଗ ଆସୁଛି, ସବୁବେଳେ ମାନେ ରୋଗ ଖର୍ଚ୍ଚାନ୍ତ ହଇରାଣ ହରକତରେ ରହୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଏଇଟା କହୁଛି। ଆଉ ସାଧାରଣ ଲୋକ ବି ଯିଏ ଭଲରେ ଅଛନ୍ତି, ସେମାନେ ବି କରିପାରିବେ। ଯାହାର ଜାତକରେ ଅପମୃତ୍ୟୁ ଯୋଗ, ମାନେ ଯେଉଁଟାକି ଅକାଳ ମୃତ୍ୟୁ, ମାନେ ଟାଇମ୍ ହେଇନଥିବ, ଯେମିତି ତାର ଆୟୁଷ ଅଛି 80 ବର୍ଷ, ସେ 30 ବର୍ଷ 40 ବର୍ଷରୁ ଘାତ ପ୍ରତିଘାତରେ ମାନେ ଗତି କରିକି ଆକ୍ସିଡେଣ୍ଟ, ଦୁର୍ଘଟଣା କି କୌଣସି ରୋଗରେ ପୀଡ଼ିତ ହେଇ ମରିଯିବ, ମାନେ ସେଇଭଳିଆ କିଛି ଯଦି ଅଛି, ତାହେଲେ ଆପଣ ଏଇ ପ୍ରତିକାର ଗୁଡ଼ାକ କରିବେ। ହେଲେ ମୁଁ ଏଇ ବର୍ଷ ପାଇଁ କହୁନି, ଏଇଟା ମୁଁ କହିଲି ପ୍ରତ୍ୟେକ ବର୍ଷ ଏଇଭଳିଆ ଆପଣ କରିବେ। ଏଇ ଦୀପଦାନ ଯେଉଁଟା 5 ଦିନ ପାଇଁ ହେବ, ଧନତେରସ ଯେଉଁ ଦିନ ଆସନ୍ତା ମଙ୍ଗଳବାର, କାଲି ହେଉଛି ଆସନ୍ତା ମଙ୍ଗଳବାର ଦିନ ରାତି ସନ୍ଧ୍ୟା 7ଟା ବେଳେ କରିବ। 5ଟା ଦୀପ ଲାଗିବ ସେଇଥିରେ, ବିଶେଷ କିଛି ଖର୍ଚ୍ଚ ନାହିଁ, ସୋରିଷ ତେଲ ଲାଗିବ। ଗୋଟେ ଚାରିଟା ମୁହଁ ଥିବ ଗୋଟେ ଦୀପ ଲାଗିବ, ଯେଉଁଟାକି ତାର ଚାରିଟା ଶିଖା, ସଲିତାର ଚାରିଟା ଶିଖା ଚାରିଆଡ଼େ ଲାଗିପାରିବ। ଚାରିଟା ମୁଖର ଦୀପ ଆଣିବେ ଆଉ ସେଇଥିରେ କ'ଣ କରିବେ ଆପଣ? ସୋରିଷ ତେଲ ଭର୍ତ୍ତି କରିବେ। କିଛି ଯେମିତି ମୁଗ, ରାଶି, ଚାଉଳ ଇତ୍ୟାଦି ଯାହା ବି ଆପଣ 5ଟା ଶସ୍ୟ ଯଦି ପାଇଲେ ଦେବେ। ସେ ଚାଉଳ ମୁଠେ ଘର ଦୁଆର ମୁହଁରେ ଦକ୍ଷିଣ ଦିଗରେ ସଫା କରିଦେବେ। ଆଗ ସଫା କରିକି ସେଇଠି ଚାଉଳ ମୁଠାଏ ଦେବେ। ସେଇଠି ଯଦି ପାଇଲେ ପଞ୍ଚଶସ୍ୟ ଦେବେ। ଯଦି ନ ପାଇଲେ ଆପଣ ଖାଲି ଅରୁଆ ଚାଉଳ କି ଧଲା ଧାନ, ମାନେ ହ୍ୱାଇଟ୍ ଧାନ ନଥାଏ, ମାନେ ଗୋଟେ ମାନେ ଡାର୍କ କଲର୍ ଧାନ ଥାଏ ଆଉ ଗୋଟେ ଯେଉଁଟାକି ହଳଦିଆ ଟାଇପ୍ର, ମାନେ ଫିକା କଲର୍, ତାକୁ ଧଲା ଧାନ କୁହାଯାଏ। ସେଇ ଟାଇପ୍ର ଧାନ ଆପଣ ଦେଇକି ବି ସେ ଦୀପଟା ରଖିପାରିବେ। ତ ସେଇଠି ଆପଣ କ'ଣ କରିବେ? ଫାଷ୍ଟ ଆପଣ ଫ୍ରେଶ୍ ହେଇକି, ଅଶୁଦ୍ଧିରେ କରିବେନି ଏଇଟା, କାହିଁକି ମୃତ୍ୟୁର ଦେବତା ଯମଦାନକୁ, ଯମ ରାଜକୁ ଆପଣ ଦୀପଦାନ କରିବେ। ତା ପୂର୍ବରୁ ଆପଣ ଟିକେ ଗାଧେଇ ପାଧେଇବା ତ ମୁଁ କହୁନି, ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇ ଭଲ ସଫା କପଡ଼ା ପିନ୍ଧି ଠାକୁରଙ୍କୁ ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣ ଘରର ଦକ୍ଷିଣ ଦୁଆର ମୁହଁକୁ ସଫା କରିଦେବେ। ସଫା ସୁତୁରା କରିକି ଦକ୍ଷିଣ ଯେଉଁଠି ଦକ୍ଷିଣ ଦିଗର ଡାହାଣ ପଟେ ଆପଣ କ'ଣ କରିବେ? ଚାଉଳ ମୁଠାଏ କି ପଞ୍ଚଶସ୍ୟ ଯାହା ବି ପାଇଲେ ଆପଣ ସେଠି ଗୋଟେ ମୁଠାଏ ଦିଅନ୍ତୁ ଆଉ ସେଇ ଦୀପଟା ତା ଉପରେ ରଖିବେ। ସୋରିଷ ତେଲରେ ଚାରିଟା ଚାରିଟା ଶିଖା ଲାଗିବ, ସଲିତାର ଚାରିଟା ଶିଖା ଲଗେଇକି ଆପଣ ସେଠି ଦୀପଟା ଲଗେଇବେ। ଦୀପ ଲଗେଇକି କ'ଣ କହିବେ ମୁଁ ସେଟା କହୁଛି। ମୁଁ ଏଇଟା ଲେଖିଦେଇଛି, ଆପଣଙ୍କୁ ଭିଡ଼ିଓରେ ସ୍କ୍ରିନ୍ରେ ଏଟା ଶୋ ବି କରେଇଦେବି। ଏଇଟା କେମିତି କହିବେ ଦେଖନ୍ତୁ। ଯମରାଜର ସ୍ତ୍ରୀ ହେଲେ କାଳ, ତାଙ୍କୁ କାଳ ବୋଲି କୁହାଯାଏ। ମାନେ ମୃତ୍ୟୁ ପୂର୍ବରୁ କାଳ, ଯେଉଁଟାକି ଆଗରୁ କାଳ ଆସିଲା, ତାପରେ ଯମରାଜ ନେଇଗଲେ, ଯେଉଁଟା ହୁଏ ସେଟା ମୁଁ କହୁଛି। ହେ ସୂର୍ଯ୍ୟପୁତ୍ର ଯମରାଜ, ମୃତ୍ୟୁ ପାଶଧାରୀ, ମାନେ ମୃତ୍ୟୁକୁ ନିକଟରେ ସେ ସବୁବେଳେ ଧରିକି ବୁଲନ୍ତି, ସେଇଥିପାଇଁ ମୃତ୍ୟୁ ପାଶଧାରୀ ଲେଖା ହେଇଛି। ଏଇଟା ମନ୍ତ୍ର, ଛୋଟ ମନ୍ତ୍ରଟା ଲେଖିଛି। କାଳ ନିଜ ସ୍ତ୍ରୀ ସହିତ ତ୍ରୟୋଦଶୀରେ ମୋର ଏହି ଦୀପଦାନରେ ଆପଣ ପ୍ରସନ୍ନ ହୁଅନ୍ତୁ। ଏଇତିକି କହିକି ଆପଣ ଯାହାର ମାନେ ଯେମିତି ଅକାଳ ମୃତ୍ୟୁ ଯୋଗ ଅଛି କି ଯାହାର ଜାତକରେ କିଛି ଅଛି କି ଯାହାର ମାନେ ରୋଗ ପଡ଼ୁଛି, ତାର ମାନେ ପରିବାର, ମୋର ମାନେ ପରିବାରର ମଙ୍ଗଳ କାମନା କରିକି ଯିଏ ଯାହାର ମାନେ ପ୍ରୋବ୍ଲେମ୍ ଅଛି ସିଏ ଲଗେଇଲେ ବି ଭଲ କଥା। ଆପଣ ଘରର ମାନେ ଫ୍ୟାମିଲି ମେମ୍ବର ହେଡ଼୍ ଯିଏ ଥିବେ, ସିଏ ବି ଲଗେଇ ପାରିବେ। ଏଇଟା ଲଗେଇକି ଆପଣ ତା ନାଁରେ ବି କହିବେ ଯେ ଏହାର ରୋଗ ଶୋକ ଦୂର କରନ୍ତୁ। ସେଇଟା କହିକି ତାଙ୍କୁ ସେଠି ଆଣ୍ଠେଇକି ପ୍ରଣାମ କରିବେ। ଗୋଟେ ଦିନ ହେଲା। 2 ନମ୍ବର ଦିନ 5ଟା ଦୀପ କହିଛି, 5 ଦିନ ଲାଗିବ, ଦୀପାବଳି ଦ୍ୱିତୀୟା ପର୍ଯ୍ୟନ୍ତ ଲାଗିବ। ଦୀପାବଳି ହେଉଛି ଅମାବାସ୍ୟା, ପ୍ରତିପଦା, ଦ୍ୱିତୀୟା, ଦ୍ୱିତୀୟା ଦିନ ଯମ ଦ୍ୱିତୀୟା ଅଛି, ସେଇ ପର୍ଯ୍ୟନ୍ତ 5ଟା ଦୀପ ଲାଗିବ। ସେମ୍ ସେଇ ଟାଇମ୍ରେ ସେଇ ଚାଉଳକୁ ସକାଳୁ ଉଠିବେ, ଦୀପଟାକୁ ସାଇଡ଼୍ କରିଦେବେ। ସେ ଯେଉଁ ଚାଉଳ ଥିବ କି ଯାହା ବି ଥିବ, ଯେତିକି ସମୟ ଦୀପ ଜଳିଲା ଜଳିଲା, ଆଉ ତେଲ ଢାଲିକି ଜଲେଇବେନି, ଗୋଟେ ୱାନ୍ ଟାଇମ୍ ଜଲେଇବେ ସେଟା।
ଆଉ ଦକ୍ଷିଣ ଦିଗରେ ପ୍ରଣାମ କରିକି ପଳେଇ ଆସିବେ। ତାପରେ ଯେଉଁ ଦୀପଟାକୁ ସେଟା ଆପଣ ରଖିଦେବେ ଗୋଟେ ଜାଗାରେ, ଆଉ ସେ ଯେଉଁ ଶସ୍ୟଟା ଥିଲା ସେଟା ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେବେ। ତାପରେ ନେକ୍ସଟ ଦିନ ପୁଣି ସେମ୍ ଟାଇମ୍ରେ ପୁଣି ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇକି କହିକି ଏଇ ମନ୍ତ୍ରଟା କହିକି ଆପଣ ତାଙ୍କୁ ପୁଣି ଦୀପ ଦାନ କରିବେ। ସେମିତି ତୃତୀୟ ଦିନରେ କରିବେ। ପୁଣି ଯେଉଁ ସକାଳୁ ଉଠିକି ସେ ଦୀପ ଗୁଡ଼ାକ ସାଇଟ୍ କରିବେ, ଆଉ ଯେଉଁ ଚାଉଳ ଗୁଡ଼ାକ ଯେଉଁ ଥିବ ସେଇଟା ଚଢ଼େଇମାନଙ୍କୁ ଦେଇଦେବେ ଖାଇବା ପାଇଁ। ଆଉ ଯଦି ନ ପାଇଲେ ଚଢ଼େଇକି, ଆପଣଙ୍କୁ ସେମିତି କିଛି ଚଢ଼େଇ ଆସୁନାହାନ୍ତି, ତାହେଲେ ବିସର୍ଜନ ପାଇଁ ସେ ଦୀପରେ ହିଁ ସବୁ ଜିନିଷକୁ ଗୋଟେ ଜରିରେ ପ୍ୟାକ୍ କରିକି ଗୋଟେ ଜାଗାରେ ଅଲଗା ରଖିବେ। ସେମିତି 5 ଦିନ ଆପଣ ଦୀପ ଲଗେଇବେ। ଲାଷ୍ଟ ଦିନ ଯେଉଁ ଦ୍ୱିତୀୟ ହେବ, ପ୍ରତିପଦା, ଦୀପାବଳି ଦିନ ଅମାବାସ୍ୟା, ତାପରେ ପ୍ରତିପଦା, ତାପରେ ଦ୍ୱିତୀୟା ତିଥି ଆସିବ। ଦ୍ୱିତୀୟା ଦିନ ଲାଷ୍ଟ, ସେଇଦିନ ଯମ ଦ୍ୱିତୀୟା ବୋଲି କୁହନ୍ତି। ସେଇଦିନ ଯଦି କିଏ ମରିଯାଏ, ତାହେଲେ ସେଇଦିନ ଯମରାଜ ତାଙ୍କ ଭଉଣୀ ଘରକୁ, ମାନେ ଯମ ଦ୍ୱିତୀୟା ତାଙ୍କ ଭଉଣୀ ଉପବାସ କରିଥାନ୍ତି, ତ ଯମ ସେଇଦିନ ତାଙ୍କ ଭାଇ ଦୁଜ ବୋଲି ବି କୁହନ୍ତି, ମାନେ ଭାଇ ଦୁବ ପିନ୍ଧାନ୍ତି। ସେଇଦିନ ଦୁବ ପୂଜା ପାଠ କରିକି ଗୋଟେ ହାତରେ ଗୋଟେ ମାନେ ମଙ୍ଗଳ ସୂତା ପିନ୍ଧାନ୍ତି। ତାପରେ ତାଙ୍କ ଦୁବ ଘାସ ପିନ୍ଧେଇବା ପାଇଁ ତାଙ୍କ ଭଉଣୀ ଘରକୁ ଡାକନ୍ତି। ତାଙ୍କ ଭଉଣୀ ମାନେ ସେ ଭାଇ ଭଉଣୀ ଯିବନି ଭାଇ ଘରକୁ ଏଇଥିରେ, ମାନେ ଭାଇ ସେ ଯମରାଜ ନିଜେ ତାଙ୍କ ଭଉଣୀ ଘରକୁ ଆସନ୍ତି ସେଇଦିନ। ସେଇଦିନ ଯଦି କିଏ ମରିଯାଏ, ତାହେଲେ କ'ଣ ହୁଏ? ସେ ସ୍ୱର୍ଗକୁ ହିଁ ଡାଇରେକ୍ଟ ଯାଏ। ସେ ଆଉ ଯମରାଜଙ୍କର କୌଣସି କଷ୍ଟ କି ଦଣ୍ଡ ଭୋଗ କରେ ନାହିଁ। ତ ଏଇ ଦୀପଦାନ କଲେ ଆପଣମାନେ ରୋଗ ଶୋକ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉଛନ୍ତି, ରୋଗରେ ଖର୍ଚ୍ଚାନ୍ତରେ ଯେଉଁ ଟାଇପ୍ର ମାନେ ଇଏ ହେଉଛନ୍ତି, ମାନେ କ'ଣ ଆପଣ ଦେଖନ୍ତୁ, ଯେଉଁ ଲୋକ କୁହନ୍ତି ମାନେ ରୋଗ ବେମାରରେ ମରୁନାହାନ୍ତି, ଲୋକ ଖର୍ଚ୍ଚରେ ମରିଯାଉଛନ୍ତି। ଆଜିକାଲି ଲୋକ ବେମାର ପଡ଼ିକି କେହି ମରୁନାହାନ୍ତି, ତାକୁ ଖର୍ଚ୍ଚ କରିକିରି ବଞ୍ଚେଇବା ପାଇଁ ସେଇଥିରେ ହିଁ ମରିଯାଉଛନ୍ତି, କାଙ୍ଗାଲ ହେଇଯାଉଛନ୍ତି। ତ ଏଇ ଦୀପଦାନଟା କରନ୍ତୁ, ଦେଖନ୍ତୁ ନିଶ୍ଚିତ କିଛି ନା କିଛି ଫଳପ୍ରଦ ହେବେ। 5 ଦିନ ଲଗାନ୍ତୁ ଦୀପଟା, ସୋରିଷ ତେଲର ଦୀପ, ଆଉ ଯମରାଜଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଘରେ କୌଣସି କାଳ ପଶିବନି କି କୌଣସି ଇଏ ହେବନି। ସେଇ ସମୟରେ କୌଣସି କୁକୁରକୁ ପିଟିବେ ନାହିଁ। ଏ 5 ଦିନ ଭିତରେ କୌଣସି କୁକୁର ଯଦି ଆସିଲା, କଳା ହେଇଥାଉ, ଧଳା ହେଇଥାଉ, ହଳଦିଆ ହେଇଥାଉ, ମୁଁ ସେଟା କହୁନି, ଯେକୌଣସି କୁକୁର ବି ଆସିଲା ତାକୁ ଆପଣ ଘୋଡ଼େଇବେ ନାହିଁ, ତାକୁ ମାନେ ପିଟା ପିଟି କରିବେନି, ତାକୁ ମାନେ ଆସ୍ତେ କରି ତାକୁ ବାହାର କରିବେ। ମାନେ ତାକୁ ଡରେଇକି ହଉ କି ଧମକେଇକି ହଉ ବାହାର କରନ୍ତୁ, ହେଲେ ପିଟା ପିଟି ହାତ ଉଠେଇବେ ନାହିଁ। ଗାଈକୁ ସେତେବେଳେ ଆପଣ କିଛି କରିବେନି। ଗାଈକୁ କିଛି ଯଦି ପାଇବେ ତ ଖାଇବାକୁ ଦେବେ। ଆଉ କୁକୁର ଯଦି ଆସିଲା, ଗୁଡ଼ରେ ରୁଟି ତିଆରି କରିକି ଖାଇବାକୁ ଦିଅନ୍ତୁ। ସୋରିଷ ତେଲ ଟିକେ ଘଷି ଦିଅନ୍ତୁ ରୁଟିରେ, ଆଉ ଗୁଡ଼ ଟିକେ ପକେଇକି ତାକୁ ଖାଇବାକୁ ଦିଅନ୍ତୁ କୁକୁରକୁ। ଆପଣ ନିଶ୍ଚିତ ରୋଗରୁ ମୁକ୍ତ ହେଇଯିବେ। ଏ 5 ଦିନ ଭିତରେ ଏହା କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ଏ ଯେଉଁ କମେଣ୍ଟ ସେକ୍ସନରେ ଜ୍ୟୋତିରଞ୍ଜନ ଶତପଥୀ ଅଛନ୍ତି, ସିଏ ଗୋଟେ ଭଲ କମେଣ୍ଟ କରିଛନ୍ତି। ତାଙ୍କର ଡାଉଟ୍ କ୍ଲିଅର କରିବା ପାଇଁ ମୁଁ ଏଠି କହୁଛି। ସିଏ କହି ତାଙ୍କର କୋଶ୍ଚିନ୍ ହେଲା, ଅଷ୍ଟମୀ ତିଥିରେ ବଲି କାହିଁକି ଦିଆଯାଏ? ଅଷ୍ଟମୀ ତିଥିରେ ବଲି ଦିଆଯାଏ ନାହିଁ। ଅଲରେଡ଼ି ଆପଣ ଅଷ୍ଟମୀ, ମହାଅଷ୍ଟମୀରେ ବଲି କାହିଁକି ଦିଆଯାଏ ସେ ମାନେ ବୋଧେ ଜାଣିନାହାନ୍ତି। ସେ କୌଣସି ଜ୍ୟୋତିଷ କିମ୍ବା ପୂଜକ, ମନ୍ଦିରରେ ଯେଉଁ ପୂଜା ପାଠ କରନ୍ତି, ତାଙ୍କଠୁ ବି ବୁଝିପାରିବେ। ମୁଁ ଏଇଥିରେ ଡାଉଟ୍ କ୍ଲିଅର କରୁଛି, ତଥାପି ଆପଣଙ୍କ ଡାଉଟ୍ କ୍ଲିଅର କରୁଛି। କାହିଁକି ନା ଅଷ୍ଟମୀ କି ମହାଅଷ୍ଟମୀ ତିଥିରେ କୌଣସି ବଲି ଦିଆଯାଏ ନାହିଁ। ବଲି ଯଦି ଯିଏ ଦେଇଦେଲା ଅଷ୍ଟମୀ ତିଥିରେ, ତାର ବଡ଼ ସନ୍ତାନ ଯେଉଁଟା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ହେବ। ଯେକୌଣସି ଇଏରେ ବି ତାକୁ ମାନେ ଜ୍ୟେଷ୍ଠ ପୁତ୍ରକୁ ହିଁ ବଲି ଦେଲା ସାଙ୍ଗେ ସମାନ। ତ ସେମାନେ କେହି ବଲି ଦିଅନ୍ତିନି। ଯେତେବେଳେ ରାତିରେ ତିଥି ଚେଞ୍ଜ ହେଇଯାଏ, 11ଟା 12ଟା ପରେ ଯେଉଁ ଅଷ୍ଟମୀ ତିଥିରୁ ନବମୀ ତିଥିକୁ ଚାଲି ଆସେ, ସେତେବେଳେ ବଲି ପ୍ରଥା ଆରମ୍ଭ ହୁଏ। ଯେକୌଣସି ଦେବାଦେବୀ, ଯେକୌଣସି ପୀଠ ହଉ, ଯେକୌଣସି ଜାଗାରେ ବଲିଟା ସେତେବେଳେ ବଲି ପ୍ରଦାନ କରାଯାଏ ମାଆଙ୍କୁ। ଏଠି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ମାଣିକେଶ୍ୱରୀ ମାଆଙ୍କର ଛତର ଯାତ୍ରା ହୁଏ, ଅଷ୍ଟମୀ ତିଥିରେ ବଲି ପଡ଼େନି। ଅଷ୍ଟମୀକୁ ଜଗିଥାନ୍ତି। ଅଷ୍ଟମୀରୁ ସବୁ ରେଡ଼ି କରିଥିବେ, ଫୁଲ ଦୁବ ବୁଦା ଫୁଦା ସବୁ ରେଡ଼ି ହେଇଥିବ। ଯେତେବେଳେ ନବମୀ ତିଥିକୁ ଆସିବ, ମାଆଙ୍କର ବଲି ପଡ଼ିବ, ମାଆଙ୍କର ଛତର ଯାତ୍ରା ଯେଉଁଟା ହେବ ସେଟା ଷ୍ଟାର୍ଟ ହୁଏ। ଆଉ ଶହ ଶହ ବଲି ପଡ଼େ। ନବମୀ ତିଥିରେ ବଲି ଦିଆଯାଏ, ଅଷ୍ଟମୀ ତିଥିରେ ବଲି ମାନେ ଦିଆଯାଏ ନାହିଁ। ରାଜକୁମାର ଜଣେ କମେଣ୍ଟ କରିଛନ୍ତି ଫେକ୍ ଆଇଡ଼ିରେ। ସିଏ ତାଙ୍କର କୋଶ୍ଚିନ୍ ହେଲା, ମୁଁ କେତେଟା ଦଶ ମହାବିଦ୍ୟାରେ ମୁଁ କେତେଟା ସିଦ୍ଧି କରିଛି, ଆଉ କେତେଟା ସିଦ୍ଧି ହେଇଛି ମୋର, ଆଉ କେତେଟା ସିଦ୍ଧି ହେଇନି, ସେ ମାନେ କମେଣ୍ଟରେ ଲେଖିଛନ୍ତି।
ଆଉ ବମ୍ ମାର୍ଗୀ କ୍ରିୟା, ବମ୍ ମାର୍ଗୀ କ୍ରିୟା କୌଣସି ତନ୍ତ୍ରରେ ନାହିଁ, ବାମର୍ଗୀ କ୍ରିୟା କୁହାଯାଏ। ଫାଷ୍ଟ ଆପଣ ଶିଖ, ଜାଣ ଆଉ କୋଉଟାକୁ କୋଉ ୱାର୍ଡ କୁହାଯାଏ, ତାପରେ ତୁମେ ଲେଖ କମେଣ୍ଟରେ। ବମ୍ ମାର୍ଗୀ, ବମ୍ ମାର୍ଗୀ ମାନେ କ'ଣ? ବମାର୍ଗୀ କିଛି ନାହିଁ, ବାମର୍ଗୀ କ୍ରିୟା ମାନେ ଯୋଉଟାକି ବାଁ ହାତରେ ହିଁ ସବୁ, ଠାକୁରଙ୍କୁ ବାଁ ହାତରେ ଭୋଗ ଦେବ, ବାଁ ହାତରେ ହିଁ ଠାକୁରଙ୍କୁ ଆଳତି କରିବ, ବାଁ ହାତରେ ହିଁ ତାଙ୍କୁ ସାଜସଜ୍ଜା କରିବ, ବାଁ ହାତରେ ଟୀକା ଲଗେଇବ, ସେଟା ବାମର୍ଗୀ କ୍ରିୟା କୁହାଯାଏ। ମାନେ ବାଁ ହାତରେ ଯୋଉଟା ହେବ ସେଟାକୁ ବାମର୍ଗୀ କ୍ରିୟା କୁହାଯାଏ। ତାପରେ ତାଙ୍କର କହିବାଟା ଅଛି ରୁଧିର ପ୍ରୟୋଗ ହୁଏ ଛିନ୍ନମସ୍ତାରେ। ମୁଁ ଯାହା ବି ଦେଇଛି ସୂକ୍ଷ୍ମ ଉପାୟରେ ଦେଇଛି। ଯଦି ଜଣେ ନୂଆ ଶିଖୁଥିବ, ଜଣେ ନୂଆ ମାନେ ମନ୍ତ୍ର ବି ପଢ଼ୁଥିବ, ଯଦି ସେ ରୁଧିର ପ୍ରୟୋଗ କଲା, ନିଜର ଅଙ୍ଗ କାଟିକି ବି ରକ୍ତ ଦେଲା କି କୌଣସି ବଳି ଫଳି ଦେଲା, ଦେବୀ ତ ଉଗ୍ର ରୂପରେ ଆସିବେ ନା ସେତେବେଳେ, କାହିଁକି ରକ୍ତମୁଖା ହେଇଯିବେ। ସେ ସବୁବେଳେ ରକ୍ତ ହିଁ ମାଗିବେ। ଆଉ ସେ ସାଧା ମାନେ ସୂକ୍ଷ୍ମ ଉପାୟରେ ଆସିବେନି କି ଆପଣ ଫଳମୂଳ ଦେଲେ ସେଟା ଆଉ ତାଙ୍କୁ ଦରକାର ପଡ଼ିବନି। ତ ମୁଁ ତ ସୂକ୍ଷ୍ମ ଉପାୟରେ ଦେଇଛି ତାଙ୍କୁ। ସେ ରୁଧିର ପ୍ରୟୋଗ କରାଯାଏ, କେଉଁଥିରେ ରୁଧିର ପ୍ରୟୋଗ କରାଯାଏ କି କେଉଁଥିରେ ନଯାଏ ମୁଁ ବି ଜାଣିଛି। ମୁଁ ଜାଣିଛି ବୋଲି ଆପଣମାନେ କମେଣ୍ଟ ଗୁଡ଼ାକ ପଢ଼ନ୍ତୁ, କିଏ କେତେ ସକ୍ସେସ୍ ହେଲେଣି କି। ଯେତେଟା ଜାଣିଛି ସେତିକିଟା ମୁଁ ମାନେ ଛାଡ଼ୁଛି, ଆଉ ଯେଉଁଟା ପ୍ରାକ୍ଟିକାଲ କରୁଛି ସେଟା ଛାଡ଼ୁଛି, ଆଉ ଯେଉଁଟା ପ୍ରାକ୍ଟିକାଲ ମୁଁ କରୁନି, ମୁଁ ନିଜେ ବି କହିଦେଉଛି ଯେ ମୁଁ ଏଇଟା ପ୍ରାକ୍ଟିକାଲ କରିନି, ମୁଁ ଜଣଙ୍କଠୁ ଏଇଟା ମୁଁ ପଚାରିକି ମୋର ସହଯୋଗୀ କି ସବୁଠୁ ମୁଁ ଏଇଟା ଛାଡ଼ୁଛି ବୋଲି। ଭୈରବୀ, ଭୈରବୀଙ୍କ ବିଷୟରେ କହିଛନ୍ତି। ଭୈରବୀଙ୍କୁ ରକ୍ତ ପ୍ରୟୋଗ କେତେବେଳେ ହୁଏ? ଭୈରବୀଙ୍କୁ ରକ୍ତ ପ୍ରୟୋଗ ସେତେବେଳେ ତାଙ୍କ ପୀଠ କି ଇଏରେ ବଲି ପଡ଼େ। ହେଲେ ଭୈରବୀଙ୍କୁ ରକ୍ତ ପ୍ରୟୋଗ ତ କେଉଁଥିରେ ମୁଁ ଦେଖିନି। ଆମେ ବି ସାଧନା କରୁଛୁ ଭୈରବୀଙ୍କର, ଦଶ ମହାବିଦ୍ୟାରେ ଯେତେବେଳେ ଭୈରବୀ ମାଙ୍କର ସାଧନା କରୁଛୁ, ଭୈରବୀଙ୍କ ରକ୍ତ ପ୍ରୟୋଗ କରାଯାଏ ନାହିଁ। ଭୈରବୀ କିଏ ଫାଷ୍ଟ ଜାଣ, ଭୈରବୀ କାହାକୁ କୁହାଯାଇଥିଲା, ଭୈରବୀ କାହାକୁ କହିକି ସମ୍ବୋଧନ କରାଯାଇଥିଲା, ଫାଷ୍ଟ ଭୈରବୀ ବିଷୟରେ ଜାଣ, ତାପରେ ମୋତେ ଲେଖିବ। ଆଉ ଗୋଟେ କଥା, ତୁମେ ରାଜକୁମାର ହେଇଥାଅ କି ମହାରାଜ ହେଇଥାଅ, ମୋର ସେଥିରେ କିଛି କହିବାର ନାହିଁ। ଫେକ୍ ଆଇଡି ଏଇଟା ତ ସବସ୍କ୍ରାଇବର ମାନେ ବି ଜାଣୁଛନ୍ତି ଯେ କିଏ ଫେକ୍ ଆଉ କିଏ ଠିକ୍। କାହିଁକି ନା ଗୋଟେ କଥା, ମୁଁ ଚେହେରା ଦେଖିକି, ଦମ ଦେଖିକି ଏଇଟା ଚ୍ୟାଲେଞ୍ଜ କରୁଛି। ଖାଲି କମେଣ୍ଟ ଗୋଟେ ଡହରା ମାରିକି ଲେଖିଦେଲେ ହେବନି ରେ ବାବା। ତୁମେ ମାନେ ସେତିକି ଯଦି ଦମ ଅଛି ଏଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ, ଆସ, ଗୋଟେ ଭିଡ଼ିଓ କରିଦେବି ମୁଁ। ସେଥିରେ ତ ମୁଁ କିଛି କହୁନି। ମୋର ସବସ୍କ୍ରାଇବର ମାନେ ବି ଥିବେ ସାମ୍ନାରେ, କିଏ କ'ଣ କହୁଛି ସେଟା ସେମାନେ ବି ଜାଣିବେ। ସମସ୍ତଙ୍କର ଡାଉଟ୍ କ୍ଲିଅର ହେବ ସେଥିରେ। ସମସ୍ତଙ୍କର ଯେଉଁ ସବସ୍କ୍ରାଇବର ମାନେ ମୋର ଅଛନ୍ତି, ସେମାନଙ୍କର ବି ଡାଉଟ୍ କ୍ଲିଅର ହେବ। ଆଉ ସେମାନେ ବି ଆସିବେ, ସେମାନେ କେତେ ଜଣ ସବସ୍କ୍ରାଇବର ଲୋକାଲ ଯେଉଁ ଅଛନ୍ତି ସେମାନେ ଆସିବେ, କେତେ ଜଣ ଇଏ ଆସିବେ, ସମସ୍ତଙ୍କର ସାମ୍ନାରେ ଗୋଟେ ଭିଡ଼ିଓ ହଉ, ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ଲୋକଙ୍କୁ ତ ମୁଁ ଚ୍ୟାଲେଞ୍ଜ କଲିନି, ଆପଣମାନେ କାହିଁ ଆସୁନାହାନ୍ତି? ଆସନ୍ତୁ, ତାର ଖର୍ଚ୍ଚ ବି ମୁଁ ବେୟାର କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଗୋଟେ କଥା, ଆପଣମାନେ ଯେଉଁ ଡହରା କଥା କହୁଛନ୍ତି, ସେ ଭଳିଆ କରନ୍ତୁନି। ଆମର ରାୟଗଡ଼ାର ବି ଜଣେ କମେଣ୍ଟ କରିଛନ୍ତି ଯେ ମହାଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀ ସାଇ, ତାଙ୍କ ନାଁ ଗୋଟେ କ'ଣ?
ସାଇ ବେହେରା।
ସାଇ ବେହେରା। ସିଏ ସାଇ ବେହେରା ଯେଉଁ କମେଣ୍ଟ କରିଛନ୍ତି, ଏ 2 ଦିନ ତଳେ ଫୋନ୍ ବି କରିଥିଲେ। ସିଏ କହୁଛନ୍ତି ଯେ ବଗଲାମୁଖୀ ମନ୍ତ୍ର, ମୁଖ୍ୟ ମନ୍ତ୍ର କୋଉଟା ସିଏ ମୋତେ ଶିଖେଇବେ, ଆଉ ମହାଲକ୍ଷ୍ମୀ ମନ୍ତ୍ର ସିଏ ମୋତେ ଶିଖେଇବେ।
ମୁଖ୍ୟ ମନ୍ତ୍ର ଆଜ୍ଞା।
ତାପରେ 2 ଦିନ ତଳେ ଫୋନ୍ କରିକି ସିଏ କହିଲା ନା ଜଣକୁ ଭୂତ ପ୍ରେତ କ'ଣ ବାଧା ହେଇଛି, ସିଏ ରାତିରେ ଚମକୁଛି, ରାତିରେ ଇଏ ହେଉଛି, ତାର ହଇରାଣ ହରକତ ହେଉଛି କି ରାତିରେ ତାର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେ କହିଲେ। ମୁଁ କହିଲି, ଆରେ ତୁମେ ତ କମେଣ୍ଟ କରିଛ, ମୋତେ ମୁଖ୍ୟ ମନ୍ତ୍ର ଶିଖଉଛ, ତୁମେ ଯଦି ଜାଣିଛ ତୁମେ ନିଜେ ଝାଡ଼ି ଦିଅ, ଝାଡ଼ି ଦିଅ। ମୁଁ ସେତିକି କହିକି ଫୋନ୍ କାଟିଲି। ତାପରେ ସେଠୁ ଆଉ କ'ଣ କିଛି ଜବାବ ଅଛି ସେତେବେଳେ? କିଛି ନାହିଁ। ତ ସେତିକି ବେଳେ ହଁ ଆଜ୍ଞା କହିକି ଯେଉଁ ସାଇଲେଣ୍ଟ ହେଇଯାଉଛ, ତୁମ ପାଖରେ କିଛି ଜବାବ ଅଛି କି? ଯେଉଁ ଫେକ୍ ଆଇଡ଼ିରେ ଗୋଟେ ଅନୁଭବ ମହାନ୍ତିର ମୁହଁ ଲଗେଇଦେଲେ ରେ ବାବା, କିଛି ହେବନି। ଅନୁଭବ ମହାନ୍ତି ଭଳିଆ ହେଇକି ଦେଖାଅ ଆଗ, ବୁଝିଲ? କାହାର ଗୋଟେ ଫଟୋ ଲଗେଇ ଦେଇକି ଫେକ୍ ଆଇଡ଼ିରେ, ସେଇଟା ତ ୟୁଟ୍ୟୁବ ବି ଜାଣୁଛି, ଆମର ସବସ୍କ୍ରାଇବର ମାନେ ବି ଜାଣୁଛନ୍ତି, ଯେତିକି ଲୋକ ଦେଖୁଛନ୍ତି, କିଏ ଫେକ୍, କିଏ ଚେହେରା ଦେଖାଉଛି ଆଉ କିଏ ମାନେ ଫେକ୍ ଆଇଡ଼ିରେ ଇଏ କରୁଛି, ସେଟା ଆକ୍ଚୁଆଲି ଆମର ସବସ୍କ୍ରାଇବର ମାନେ ବି ଷ୍ଟଡି କରୁଛନ୍ତି, ସମସ୍ତେ ଜାଣୁଛନ୍ତି ଏଇଟା। କଥାରେ ଅଛି, ଲୋକଙ୍କୁ ବୁଝେଇବାଟା କି ଲୋକଙ୍କୁ ମାନେ ମେଣ୍ଟାଲିଟି ଚେଞ୍ଜ କରିବାଟା ବହୁତ କଷ୍ଟ। ଆଉ କେତେ ବୁଝେଇବି ଏମାନଙ୍କୁ? ମୁଁ ବହୁତ ବୁଝେଇ ସୁଝେଇକି ଇଏ କଲେଣି। ଶକ୍ତି ପ୍ରୟୋଗ ହେଲେ ପୁଣି ଆସିକି କ୍ଷମା ମାଗିବ ଅରିଜିନାଲ ଆଇଡି ଧରିକି ସେତେବେଳେ, ଆଉ ଫେକ୍ ଆଇଡି ନଥିବ। ସେଥିରୁ ମୁଁ କ'ଣ ଜାଣିଦେବିନି କିଏ କ'ଣ? ଆଉ ଗୋଟେ କଥା, ଶକ୍ତିରେ ବାବା ଗୋଟେ ପବନ, ତାକୁ କେହି ଅଟକେଇ ପାରିବେନି। ଆଉ ଗୋଟେ ଲୋକଙ୍କର ସୋଚ ଚିନ୍ତା ଏଗୁଡ଼ାକ ମୁଁ କିଛି କହିପାରିବିନି। ଯେମିତି କଥାରେ ଅଛି, लातों का भूत बातों में नहीं मानती। ତୁମେ ଆଉ କ'ଣ କହିବି? ମାନେ ଖିସିଆଇ ବୋଲି ଖମ୍ବା ନଉଛି। ଯେଉଁମାନଙ୍କର ଜେଲସି ହେଉଛି, ଯେଉଁମାନଙ୍କର ଅହଙ୍କାର ହେଉଛି, ଇଏ ଗୋଟେ ଲେଡ଼ିଜ୍ ଗୋଟେ ଏମିତି କ'ଣ କରିଦେଲା, ଇଏ ଗୋଟେ ସାଧିକା ହେଇଗଲା, ଇଏ ଗୋଟେ ମାନେ ତାର ସବୁଆଡ଼େ ଭିଡ଼ିଓ ଚାଲିଛି, ଯେଉଁ ଅହଙ୍କାରରେ ମୋତେ ଶିଖିବାକୁ ଚେଷ୍ଟା କରନି, ନିଜେ କିଛି ଶିଖ। ଆଉ ନିଜର ତୁମର ଘରେ ବି ତୁମର ଲେଡ଼ିଜ୍ ଗୁଡ଼ାକ ଅଛନ୍ତି, ଫାଷ୍ଟ ସେମାନଙ୍କର ସମ୍ମାନ କର।
ମୋର ସମ୍ମାନ କର ମୁଁ ସେଟା କହୁନି କି ମୋତେ ପୂଜା କର ସେଟା କହୁନି। ଫାଷ୍ଟ ସେମାନଙ୍କର ସମ୍ମାନ କର। ଲେଡ଼ିଜ୍ର ଯେଉଁଠି ସମ୍ମାନ କରନ୍ତି କରିବ ତୁମେ, ସେଇଠି ତୁମର ପକେଟ୍ ସବୁବେଳେ ଗରମ ହେଇକି ରହିବ, ଲକ୍ଷ୍ମୀ ସବୁବେଳେ ତୁମ ପାଖରେ ରହିବେ। ଆଉ ଯେଉଁଠି ଅସମ୍ମାନ ହେବ ଲେଡ଼ିଜ୍ର, କାହିଁକି ମୁଁ ସେ ମାଆଙ୍କର ସାଧିକା, ମୋର ଯେଉଁଠି ଅପମାନ କରିବ କି ମୋତେ ଯେଉଁଠି ଦବେଇବାକୁ ଚେଷ୍ଟା କରିବ, ତୁମେ ହିଁ ହଇରାଣ ହରକତରେ ପଡ଼ିବ, ତୁମର ହିଁ ଦୁର୍ଦ୍ଦଶା ଗୋଡ଼େଇବ। ସେଥିପାଇଁ ମୁଁ ଆଉ କିଛି କହିବାକୁ ଚାହୁଁନି। ଆପଣମାନେ ବୁଝିଲେ ବୁଝ, ନହେଲେ ନାହିଁ, ମୋର କିଛି କହିବାର ନାହିଁ। ଆଉ ଯେତିକି ବୁଝୁଛନ୍ତି ମୋର ସବସ୍କ୍ରାଇବର ମାନେ ଠିକ୍ ପୋଜିସନରେ ବୁଝୁଛନ୍ତି, ଯାହା ବୁଝୁଛନ୍ତି ମୋତେ। ଆଗାମୀ ଭିଡ଼ିଓ ମୁଁ ମହାଲକ୍ଷ୍ମୀ ସାଧନା ବିଷୟରେ ଦେବି, ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ଯମରାଜଙ୍କର ଯେଉଁ ଦୀପଦାନ ବିଷୟରେ ମୁଁ କହିଛି, ଯଦି କିଛି ଆପଣଙ୍କୁ ଡାଉଟ୍ ହେଲା କି ଯଦି ହେଲା, ଆପଣ ଫୋନ୍ କରନ୍ତୁ। ଆଉ ମୁଁ ବିଜି ଥିଲି ପୁରା, ମୋତେ ଭିଡ଼ିଓଟା ଟିକେ କହିଦିଅନ୍ତୁ, ସେଇଟା ଆପଣ କୁହନ୍ତୁନି, ମୋର ବି ସମୟ ଅଭାବ। ଆଉ ଆଗାମୀ ଭିଡ଼ିଓ ମୁଁ ଯେଉଁ ମହାଲକ୍ଷ୍ମୀ ସାଧନା ଦେବି, ବହୁତ କମ୍ ଖର୍ଚ୍ଚରେ ଇଜି ଉପାୟରେ ଦେବି। ଆଉ ତାପର ଭିଡ଼ିଓ ଦୀପାବଳି ପୂର୍ବରୁ ମୁଁ ଆଜି ହିଁ ଅପଲୋଡ଼ କରିବାକୁ ଚେଷ୍ଟା କରେ। କର୍ଣ୍ଣ ପିଶାଚିନୀ ସାଧନା ବିଷୟରେ ଲୋକଙ୍କର ଜାଣିବାର ବହୁତ ଇଚ୍ଛା, କରିବାକୁ ବହୁତ ଇଚ୍ଛା। ଯେଉଁମାନେ କର୍ଣ୍ଣ ପିଶାଚିନୀ ସାଧନା କରିବେ, ବହୁତ କମ୍ ଖର୍ଚ୍ଚ, ପଇସା ବହୁତ କମ୍ ଖର୍ଚ୍ଚରେ, ମାତ୍ର ତୁମେ 100-200 ଟଙ୍କା ଭିତରେ କରିପାରିବ। ମୁଁ ଏଇଟା ଭିଡ଼ିଓଟା ଅପଲୋଡ଼ ଆଜି ହିଁ କରିବି। ଜୟ ମାତା ଦି, ଜୟ ମା କାମାକ୍ଷା।